ହଂକଂ ଏବଂ ତାଇୱାନ ତା ସହିତ ଚୀନର ଅନେକ ଅଞ୍ଚଳ ପ୍ରଭାବିତ ହେବ ବୋଲି କୁହାଯାଇଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ପବନ ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରବଳ ପବନ ସହିତ ବର୍ଷା ଜୋରଦାର ହେଉଛି। ହଂକଂ ଏବଂ ତାଇୱାନ ସହିତ ଚୀନର ଅନେକ ଅଞ୍ଚଳରେ ବର୍ତ୍ତମାନ ଇଏ ମହାବାତ୍ୟାର ଚିତ୍ର ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନ୍ରେ ଆମେ ରାଗାସାର ସେଇ ଚିତ୍ରକୁ ସାମ୍ନାରେ ରଖିଛୁ। ଫିଲିପାଇନ୍ସରେ ମାଡ଼ ହେବ ବୋଲି ଯାହା କୁହାଯାଉଛି ଏବଂ ବାତ୍ୟାର ଆଖି କାଟାଗୋରୀ 5ର ବାତ୍ୟା ରାଗାସା ଫିଲିପାଇନ୍ସରେ ମାଡ଼ ହେବ ବୋଲି କୁହାଯାଇଛି, ଯାହାର କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି ଇଏ ଝଡ଼ ତୋଫାନ ଜୋରଦାର ହେଉଛି ଏବଂ 200ରୁ ଅଧିକ କିଲୋମିଟର ବେଗରେ ପବନ ବହୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ମହାବାତ୍ୟାର ଆଖି ମଧ୍ୟ ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଟାଇଫୁନ୍ ରାଗାସାର ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। କାଟାଗୋରୀ 5ର ବାତ୍ୟା ହେଉଛି ରାଗାସା। ଫିଲିପାଇନ୍ସ ଉପକୂଳରେ ଏହା ମାଡ଼ ହେବ, ଯାହାର ପବନର ବେଗ ଘଣ୍ଟା ପ୍ରତି 266ରୁ 300 kilometre ପର୍ଯ୍ୟନ୍ତ ରହିଥିବା କଥା କୁହାଯାଉଛି।
Grabe, ang ito na.
ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ବାତ୍ୟାର ଇଏ ଭୟଙ୍କର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆସିଲା ମହାବାତ୍ୟାର ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଟାଇଫୁନ୍ ରାଗାସାର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, କିଭଳି ଭାବେ ଝଡ଼ ତୋଫାନ ହେଉଛି। ହଂକଂ କଥା କୁହନ୍ତୁ କିମ୍ବା ଚୀନର ଅନେକ ଅଞ୍ଚଳ କଥା କୁହନ୍ତୁ, ବର୍ତ୍ତମାନ।